ପଟାଙ୍ଗୀ ଡ଼ମ ସମାଜ ଭେଟଘାଟ ଅନୁଷ୍ଠିତ। କୋରାପୁଟ ଜିଲ୍ଲାର ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ପେଟୁର ପଞ୍ଚାୟତ କାନ୍ଦିଲି ଗାଁ ହାଟପଦାଠାରେ ଡକ୍ଟର ଆମ୍ବେଦକରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ମହମବତୀ ଜାଳି ସଭା ଆରମ୍ଭ କଲେ ବ୍ଲକ ସଭାପତି ଅର୍ଜୁନ ବାଙ୍କା ତଥା ପଞ୍ଚାୟତ ସଭାପତି ପୂର୍ଣ୍ଣ ଗୁଣ୍ଡା ଏବଂ ଗାଁ ସମାଜର କର୍ମକର୍ତ୍ତାଙ୍କ ଅଧ୍ୟକ୍ଷତାରେ ସଭା ଆୟୋଜନ କରିଥିଲେ। ମୁଖ୍ୟ ଅତିଥି ଭାବେ କୋରାପୁଟ ଜିଲ୍ଲା ଡ଼ମ ସମାଜ ବିକାଶ ପରିଷଦ ସଭାପତି ରାଜେନ୍ଦ୍ର ଧଡ଼କା ଏବଂ ସେକ୍ରେଟାରୀ ସହଦେବ ବାଗ, ଜିଲ୍ଲା ଡ଼ମ ସମାଜ ବିକାଶ ପରିଷଦର ସାଧାରଣ ସମ୍ପାଦକ ଦାନେଲ ଖରା ଏବଂ କୋରାପୁଟ ଜିଲ୍ଲା ମୂଳ ନିବାସର ସେକ୍ରେଟାରୀ ହୋରେ ସନ୍ତାଲ, ପଟାଙ୍ଗୀ ବ୍ଲକ ଡ଼ମ ସମାଜର ସେକ୍ରେଟାରୀ କୁନା ଖରା ଏବଂ ଲମତାପୁଟ ବ୍ଲକର ଲୋକ ପରିଚିତ ବ୍ୟକ୍ତି ସମାଜସେବୀ ଜଗନ୍ନାଥ ହନ୍ତାଲ, ସେମିଳିଗୁଡ଼ାରୁ ସମାଜସେବୀ ଲପ ଶ୍ରୀହରିଆ ଏବଂ ଜିଲ୍ଲା ଡ଼ମ ସମାଜର ମିଡିଆ ସେଲର ଦିଲୀପ ଖରା ପ୍ରମୁଖ ଯୋଗ ଦେଇଥିଲେ।
ପୁଷ୍ପମାଳା ଅର୍ପଣ କରିବେ। ପୁଷ୍ପମାଳା ସହିତ କ୍ୟାଣ୍ଡେଲ। ଆଞ୍ଜେଲ ରୁଡ଼ି ଆଜ୍ଞାଙ୍କୁ ଅନୁରୋଧ କରିବେ ମହମବତୀ ଅର୍ପଣ।
ସମାଜ ସୁଦୃଢ଼ କରିବା ନିମନ୍ତେ ସମସ୍ତେ ପଟାଙ୍ଗୀ ଡ଼ମ ସମାଜ ଭେଟଘାଟରେ ଆଲୋଚନା କରାଯାଇଥିଲା। କୋରାପୁଟରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।